ଆସନ୍ତା ଜାନୁଆରୀ 11 ଏବଂ 12 ତାରିଖ 2 ଦିନ ଧରି ହୋଟେଲ ମେଫେୟାରଠାରେ 44ତମ ଅର୍ଥୋପେଡିକ ସମ୍ମିଳନୀ ଅନୁଷ୍ଠିତ ହେବ। ଓଡ଼ିଶା ଅର୍ଥୋପେଡିକ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ଏହି ସମ୍ମିଳନୀ କରାଯିବ। 400ରୁ ଅଧିକ ଅର୍ଥୋପେଡିକ ଡାକ୍ତର ଏହି ସମ୍ମିଳନୀରେ ଯୋଗଦେବେ। ବିଶେଷ କରି 10 ତାରିଖରେ ଓଡ଼ିଶା ଅର୍ଥୋପେଡିକ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ଏକ ୱାର୍କସପ୍ ଆୟୋଜନ କରାଯିବ। ଏଥିରେ ବିଭିନ୍ନ ଇଞ୍ଜୁରି ଏବଂ ତା ସହିତ କହୁଣି ଆଣ୍ଠୁ କଷ୍ଟ ଭୋଗୁଥିବା ଲୋକଙ୍କ ସହିତ ବିଶେଷଜ୍ଞମାନେ ଆଲୋଚନା କରିବେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରୁ ଅନେକ ଡାକ୍ତର ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏଇଟା 44ତମ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନ୍ ବା ଓଡ଼ିଶା ଅସ୍ଥିଶଲ୍ୟ ସଂଘର ବାର୍ଷିକ ସମ୍ମିଳନୀ ଆମେ 10, 11, 12 ଜାନୁଆରୀ ମେଫେୟାର ହୋଟେଲରେ ଆମେ କରୁଛୁ। ଏଥିରେ ଆମର ପାଖାପାଖି 400 ଡାକ୍ତର ଆସୁଛନ୍ତି, ଅର୍ଥୋପେଡ଼ିକ୍ ସର୍ଜନ ଇନସାଇଡ଼୍ ଓଡ଼ିଶା ଏବଂ ଆଉଟସାଇଡ଼୍ ଓଡ଼ିଶା। ତେଣୁ ଏଇଟା ବିଭିନ୍ନ ସନ୍ଦର୍ଭ, ଅଲମୋଷ୍ଟ ପାଖାପାଖି ଆମର 75ଟି ସନ୍ଦର୍ଭ ପ୍ରେଜେଣ୍ଟ କରାଯିବ।
ଆମର ପାନେଲ ଅଛି, ସେସନ୍ ଅଛି, ଆର୍ଥ୍ରାଇଟିସ୍ ସେସନ୍ ଅଛି। ଆଉ ଉପରେ ବି ଆମର ଯେଉଁ ଅସ୍ଥିଶଲ୍ୟ ବିଶେଷଜ୍ଞମାନଙ୍କ ଅଛନ୍ତି, ରିମାଟୋଲୋଜି, ଆମର ଯେଉଁ ରିମାଟଏଡ଼ ଆର୍ଥ୍ରାଇଟିସ୍ ଉପରେ ଗୋଟେ ସେସନ୍ ଅଛି, ତା ଉପରେ ଆମର ଗୋଟେ ବି ଆଲୋଚନା ଅଛି ଆ ଉପରେ।